Hello guys, welcome or welcome back to my mini vlog. ତ ସୁବା ସୁବା ସକାଳୁ ସକାଳୁ ଆମେ ବାହାରି ପଡ଼ିଥିଲୁ ମହାଦେବଙ୍କ ଦର୍ଶନ ନିମନ୍ତେ। ମାତ୍ର ଭୁବନେଶ୍ୱରରେ ଆଜି ପୁରା କୁଟୁ କୁଟା ବର୍ଷା ଦେଇଥିଲା ଭାଇ। କିନ୍ତୁ ଆମର କ'ଣ ଅଛି ଭାଇ, ଆମେ ଓଦା ହେଇକି ବି ମନ୍ଦିର ଆଜି ଯାଇଥାନ୍ତୁ। କିନ୍ତୁ ଭାଗ୍ୟ ଭଲ, ଆମକୁ ବସ୍ ମିଳିଗଲା। ଦେନ୍ ବସ୍ରେ ବସି ଆମେ ଡାଇରେକ୍ଟ ପଳେଇଲୁ ଲିଙ୍ଗରାଜ ମନ୍ଦିରକୁ। ମାତ୍ର ସେଠି ପହଞ୍ଚି ସାରିଲା ପରେ ଯୋଉ ଶାନ୍ତି! ମୁଁ ତ ମୋ ଜୀବନରେ କେବେ ବି ଆସିନଥିଲି ଏଠିକି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ମାତ୍ର ଭାବିଥିଲି ଭିତରେ କିଛି ସଟ୍ ନେବା ଲାଗି, ବଟ୍ ମୁଁ ଜାଣିନଥିଲି କି ଫୋନ୍ ଆଲାଉ ନାହିଁ ବୋଲି। ତ ଗାଇଜ୍, ଫାଇନାଲି ପ୍ରଭୁଙ୍କ ଦର୍ଶନ ବହୁତ ବଢ଼ିଆ ଆଗରେ ହେଇଯାଇଥିଲା। ମୁଁ ଭାବିଲି କି ଭିତରେ ନହେଲା ନାହିଁ, ବାହାରୁ କିଛି ଭଲ ସଟ୍ ନେଇଯିବି ବୋଲି। ହାଲକା ହାଲକା ବର୍ଷା ପଡୁଥିଲା, କିନ୍ତୁ ଭ୍ୟୁ ମସ୍ତ ଥିଲା ଭାଇ। ମାତ୍ର ଆମକୁ ବହୁତ ଜୋର ଭୋକ କରୁଥିଲା, ତ ଆମେ ପଳେଇଥିଲୁ ଦହିବରା ଖାଇବା ଲାଗି। ଆଉ ସୁଶୀଲର ମୁହଁ ଦେଖିକି ଜାଣିପାରୁଥିବେ ଦହିବରା ଟେଷ୍ଟ କୋଉ ଭଳିଆ ଥିଲା। ମୁଁ ଆଉ କିଛି ବି କହିବିନି ଏଥିରେ। ତ ଖାଇସାରିଲା ପରେ ଆମେ ଡାଇରେକ୍ଟ ପଳେଇ ଆସିଥିଲୁ ଆମ ସାଙ୍ଗଟା ରୁମ୍କୁ। ଆଉ ଦେଖିପାରୁଥିବେ, ଏଠି ଦେବାଶିଷ ଶୋଇଛି। ଆମେ ଆସୁଛୁ ବୋଲି ସେମାନେ ପୁରା ଖାଇବା ଫାଇବା ରେଡ଼ି କରିଦେଇଥିଲେ। ମାତ୍ର ଆଜି ଖାଇବାର ଥିଲା ଭାତ, ଡାଲି ଆଉ ପନିର ତରକାରୀ। ଆମ ଲାଗି ବାସନ ମାଜୁଛନ୍ତି ନିଜେ, ଆମେ ଖାଇବୁ। କୋଉଥିରେ ଖାଉଛି ସିଏ? ଭାଇ, ଖାଇବାର ଟେଷ୍ଟ କ'ଣ ଥିଲା! ମୋର ତ ଇଚ୍ଛା ହେଲା ଭାଇ ଆଙ୍କ ପାଖରେ ରହିଯିବା ଲାଗି। ମୋର ସେ ହଷ୍ଟେଲ ଖାଇବା ହଜମ ହଉନଥିଲା। ଦୀପକ ଆଉ ଦେବାଶିଷ ଡେଲି ରୋଷେଇ କରିଥାନ୍ତେ, ମୁଁ ଭାଇ ଖାଲି ଖାଇଥାନ୍ତି ଆଉ କଲେଜ ଯାଇଥାନ୍ତି, ଏନ୍ଜୟ କରିଥାନ୍ତି। ଯଦି ସାଙ୍ଗମାନେ ଏତିକି ଯାଏ ଭିଡ଼ିଓଟା ଦେଖିସାରିଲେଣି, ତ ଗୋଟେ ସାନ ହାର୍ଟ ନହେଲେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରିଦିଅନ୍ତୁ। That's it for today. See you tomorrow. Then follow for more. Jay Jagannath.